Hello friends, good morning. ଆସ ଆଜି ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ଇୟର୍, ଯେଉଁ ଫାର୍ଷ୍ଟ ଇୟର୍ ବହିର ପ୍ରଥମ ଅଧ୍ୟାୟ କ'ଣ, ବୃଦ୍ଧି ଓ ବିକାଶ ବିଷୟରେ ଯେଉଁ ଅଛି। ବୃଦ୍ଧି ଓ ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ। ତ ଆକ୍ଚୁଆଲି ଏଇଠି ଯେଉଁ କୁହାଯାଇଛି ବୃଦ୍ଧି ଆଉ ହେଉଛି ବିକାଶ, ଦୁଇଟା ଅଲଗା ଅଲଗା ୱାର୍ଡ଼ ବିଷୟରେ କୁହାଯାଇଛି ଯେ ବୃଦ୍ଧି କ'ଣ ହେଲା ଆଉ ବିକାଶ କ'ଣ, ତା ବିଷୟରେ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ବୃଦ୍ଧି ତାକୁ ହେଉଛି ଇଂଲିଶରେ କୁହାଯାଏ ଗ୍ରୋଥ୍। କ'ଣ କହିଲ? ଗ୍ରୋଥ୍, ଠିକ୍ ଅଛି, ତାକୁ କୁହାଯାଏ ଗ୍ରୋଥ୍। ଆଉ ବିକାଶ ହେଉଛି କ'ଣ ନା ଡେଭଲପମେଣ୍ଟ। ଡେଭଲପମେଣ୍ଟ ଭାରି ଭାରି ୱାର୍ଡ଼ ନାଇଁ? ହଁ, ଡେଭଲପମେଣ୍ଟ କ'ଣ ନା ଇଏ ହେଉଛି ବିକାଶ ହେଉଛି କ'ଣ ନା ଡେଭଲପମେଣ୍ଟ। ତ ଜେନେରାଲି ବେସିକାଲି ଆମେ କ'ଣ ନା ଏଇ ଯେଉଁ ବୃଦ୍ଧି, ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟକୁ, କୌଣସି ଜିନିଷର କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟକୁ ଏଇଟା ହେଉଛି ବେଶୀ ଏମ୍ଫାସିସ୍ ଦେଇଥାଏ, ଗୁରୁତ୍ୱ ଦେଇଥାଏ। ଆଉ ମାନେ ଏଇଟା ହେଉଛି କ'ଣ ସଂଖ୍ୟାତ୍ମକ ଦିଗକୁ ଅଧିକ ଆମର ହେଉଛି ପରିମାଣାତ୍ମକ ଦିଗକୁ ଅଧିକ ଗୁରୁତ୍ୱ ଦେଇଥାଏ। ଆଉ ଡେଭଲପମେଣ୍ଟ ହେଉଛି କ'ଣ ନା ଏଇଟା ହେଉଛି କ୍ୱାଲିଟେଟିଭ୍ ଦିଗ ବା ଗୁଣାତ୍ମକ ଦିଗକୁ ଆମର ହେଉଛି ବେଶୀ ଗୁରୁତ୍ୱ ଦେଇଥାଏ, ଗୁଣାତ୍ମକ ବିକାଶ ଉପରେ ବେଶୀ ଏମ୍ଫାସିସ୍ ଦେଇଥାଏ। ତ ତାକୁ ଟିକେ ଆଉ ଟିକେ ସରଳ କରିକି ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଟିକେ ସରଳ କରିକି କ'ଣ ଆଉ ଟିକେ ପଢ଼ିଦେବା, ତାପରେ ସେଇ ଅନୁସାରେ ବୁଝିବା, ବୁଝି ବୁଝିଯିବା। ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧି, କ'ଣ ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧି ଯଥା ଓଜନ ଓ ଉଚ୍ଚତାକୁ ବୁଝିଥାଉ। ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୁଝାଇଥାଏ। ମାନେ ତାହେଲେ କ'ଣ ନା ଆମ ଶରୀରର ଓଜନ ଆଉ ଉଚ୍ଚତାର ଯେଉଁ ବୃଦ୍ଧି, ଓଜନ ବଢ଼ିଯିବା ଶରୀର, ଗୋଟେ ପିଲାଟା 50 କିଲୋ ଥିଲା, କେତେ କିଲୋ? 50 କିଲୋ ଥିଲା, ସିଏ କେତେ ହେଇଗଲା ନା 60 କିଲୋ ହେଇଯାଇଛି ଏବେ। ତାର କେତେ ଓଜନ କେତେ ହେଇଯାଇଛି ସାର୍? 60 କେଜି ହେଇଯାଇଛି। ତାହେଲେ ସେଇ ଯେ 50 କେଜିରୁ 60 କେଜି ହେଇଗଲା, ତାହେଲେ 10 କେଜି ତାର ହେଉଛି ୱେଟ୍ ବଢ଼ିଯାଇଛି, ଓଜନ ବଢ଼ିଗଲା। ତ ଏଇଟାକୁ ଆମେ କ'ଣ କରିପାରିବା ନା ତାର ଶାରୀରିକ ବୃଦ୍ଧି ବୋଲି କହିବା। କ'ଣ କହିବା ନା ତାର ଶାରୀରିକ ବୃଦ୍ଧି, ଶାରୀରିକ ବୃଦ୍ଧି ବୋଲି କହିବା। ଠିକ୍ ଅଛି, ଏଇଟା ହେଉଛି ବିକାଶ ନୁହେଁ। ହଁ, ବିକାଶ, ବଟ୍ ଆମେ କମ୍ପ୍ଲିଟଲି ଡିନାଏ ବି କରିପାରିବାନି କି ତାର ବିକାଶ ହେଇନି, ସେଇ ଭିତରେ ତାର ବିକାଶ ହେଇଛି, ବଟ୍ ଏଇ ଯେଉଁ ଓଜନର ତାର ବୃଦ୍ଧି ହେଲା ସେଇଟାକୁ ଆମେ କ'ଣ କହୁଛେ ନା ଏଇଟା ହେଉଛି ଏଇ ଯେଉଁ ଓଜନ ବଢ଼ିଯିବାଟାକୁ ତାର ହେଉଛି ଆମେ ଜେନେରାଲି କ'ଣ ଏଇଟା ଗୋଟେ ସଂଖ୍ୟା ଦ୍ୱାରା ଏହାକୁ ରିପ୍ରେଜେଣ୍ଟ କରିହେଉଛି ଆମେ, ଏହାକୁ ଆମେ ଗୋଟେ ସଂଖ୍ୟା ଦ୍ୱାରା ରିପ୍ରେଜେଣ୍ଟ କରିପାରୁଛେ। ତେଣୁ ଆମର ଏଇଟାକୁ କ'ଣ କୁହାଯାଏ? ବୃଦ୍ଧି ବୋଲି କୁହାଯାଏ। ହେଲା, ବା ଉଚ୍ଚତା ବଢ଼ିଯିବା। ଗୋଟେ ପିଲାର ହାଇଟ୍ ଥିଲା 5 ଫୁଟ 2 ଇଞ୍ଚ ଥିଲା, ତ 5 ଫୁଟ 2 ଇଞ୍ଚ ଥିଲା, ହେଲା, ତ ସିଏ କେତେ ହେଇଗଲା? ପୁଣି ସିଏ ବଢ଼ିକି କେତେ ହେଇଗଲା ନା 5 ଫୁଟ ତୁମର ହେଉଛି 4 ଇଞ୍ଚ ହେଇଗଲା। ତ ଏଇଠି ହେଉଛି 2 ଇଞ୍ଚ ତାର ହେଉଛି କ'ଣ ବଢ଼ିଗଲା, ହେଲା, ହାଇଟ୍ ବଢ଼ିଗଲା। ତ ଏଇ ଯେଉଁ ହାଇଟ୍ ବଢ଼ିଯିବା, ହେଲା, ହାଇଟ୍ ବଢ଼ିଯିବା, ତ ଏହାକୁ କ'ଣ କୁହାହେଉଛି ନା ଏଇ ପ୍ରକାର ଯେଉଁ ବଢ଼ିବାଟାକୁ ଆମର କ'ଣ କୁହାହେଉଛି? ବୃଦ୍ଧି ବୋଲି କୁହାଯାଏ। ତ ମନରେ କ୍ୱେଶ୍ଚନ୍ ଆସୁଥିବ, ତାହେଲେ ଡେଭଲପ, ତାହେଲେ ବିକାଶ କିସ ପୁଣି ହେଲା? ଠିକ୍ ଅଛି, ବିକାଶକୁ ଯିବା ଆମେ। ଦେଖିବା ବୃଦ୍ଧି ଆଉ ବିକାଶ ଭିତରେ ହେଲା ପାଖାପାଖି ତ ଏକା ଭଳିଆ ଶୁଣାଯାଉଛି ୱାର୍ଡ଼ ଗୁଡ଼ା ନାଇଁ। ହଁ, ଦେଖିବା ତାଙ୍କ ଫରକ କ'ଣ। ତାହେଲେ ଦେଖିବା ଶରୀରର, ତାହେଲେ ସେ କ'ଣ କହୁଛି ନା ଏଇ ଯେ ତାହେଲେ କ'ଣ ଶରୀରର, ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ବା ପ୍ରସାରିତ ଅବସ୍ଥାକୁ ବୁଝାଏ। ହେଲା, ମାନେ ଧର ଏ ହାତ, ଗୋଟେ ପିଲାର ହାତ ଥିଲା କେତେ ନା ଥିଲା 20 ସେଣ୍ଟିମିଟର ଥିଲା ଗୋଟେ ପିଲାର ହାତଟା, କେତେ 20 ସେଣ୍ଟିମିଟର ଥିଲା ନାଇଁ। ତାର ହାତଟା ବଢ଼ିକି ଆଉ ଟିକେ ବଡ଼ ହେଲା, ସିଏ ତା ହାତଟା ବଢ଼ିକି କେତେ ହେଇଗଲା? 25 ସେଣ୍ଟିମିଟର ହେଇଗଲା। କେତେ ହେଇଗଲା? 25 ସେଣ୍ଟିମିଟର ହେଇଗଲା। ହାତ ଭଳିଆ ଦେଖାଯାଉଛି ନା ଏଟା? ହଉ ହେଲା, ତା କେତେ ତାହେଲେ 25 ସେଣ୍ଟିମିଟର ହେଇଗଲା ନାଇଁ।
ତ ଯଦି 25 ସେଣ୍ଟିମିଟର ହେଇଗଲା, ତାହେଲେ ଏଇଟାକୁ କ'ଣ କରିବା ନା ଏଇ ଯେ 20 ସେଣ୍ଟିମିଟର ଥିଲା 25, ତ ଏଇଟା ଦୈର୍ଘ୍ୟରେ ବୃଦ୍ଧି ହେଲା। କ'ଣ ହେଲା? ଦୈର୍ଘ୍ୟରେ ବୃଦ୍ଧି ହେଲା। ତ ଏଇଟାକୁ ଆମେ କ'ଣ କହିବା ନା ତାର ହେଉଛି ଏଇଟାକୁ ତାର ଆମେ କ'ଣ କହିବା ନା ଶାରୀରିକ ବୃଦ୍ଧି କହିବା। ଠିକ୍ ଅଛି। ହଁ, ବିକାଶ କ'ଣ? ବିକାଶ ହେଉଛି ହେଲା ଏଇ ଯେଉଁ ତାର 20 ସେଣ୍ଟିମିଟର ହାତଟା ଥିଲା 25 ସେଣ୍ଟିମିଟର ହେଇଗଲା, ତା ମାନେ କ'ଣ ତା ବୟସ ବଢ଼ିଛି ସେଇ ସମୟରେ। ବୟସ ନ ବଢ଼ିଲେ ଆପେ ଗୋଟେ ସେଇ ସେମ୍ ସମାନ ସମୟରେ ତ ଇଏ ହେଇଯିବନି, ହାତର ଦୈର୍ଘ୍ୟ ବଢ଼ିଯିବନି। ତାର ବୟସ ବଢ଼ିଛି, ସେ ବୟସ ବଢ଼ିବା ସହିତ ସହିତ ଯେହେତୁ ତାର ହାତର ଦୈର୍ଘ୍ୟ ବଢ଼ିଲା, ଏ ହାତର ଦୈର୍ଘ୍ୟ ବଢ଼ିବା ସହିତ ସହିତ ତାର କାର୍ଯ୍ୟକ୍ଷମତାର ଅଭିବୃଦ୍ଧି ହେଲା, ତାହେଲେ ସେଟାକୁ ବିକାଶ ବୋଲି କହିବା। ହେଲା, କାର୍ଯ୍ୟକ୍ଷମତାର ଅଭିବୃଦ୍ଧି ମାନେ କେମିତି କ'ଣ କହିଲ? କାର୍ଯ୍ୟକ୍ଷମତାର ଅଭିବୃଦ୍ଧି ମାନେ ହେଉଛି ଧରାଯାଉ ଗୋଟେ ପିଲାଟା ହେଲା, ଧରାଯାଉ ଗୋଟେ ପିଲାଟା କ'ଣ କରୁଛି ନା ଆଗରୁ ଗୋଟେ ସବୁଠୁ ସରଳ ଏକ୍ଜାମ୍ପଲ୍ ହେଉଛି, ଧରାଯାଉ ଗୋଟେ ପିଲାଟା ଆଗରୁ 10 କିଲୋର ଗୋଟେ ବୁରାକୁ ଉଠେଇ ପାରୁଥିଲା। ତାର ଯେତେବେଳେ ହାତ କେତେ ଥିଲା? 20 ସେଣ୍ଟିମିଟର ହାତ ଥିଲା। ହେଲା, କେତେ? 20 ସେଣ୍ଟିମିଟର ହାତ ଯେତେବେଳେ ଥିଲା, ସେ 10 କିଲୋର ଗୋଟେ ଓଜନକୁ ଉଠେଇ ପାରୁଥିଲା। ହେଲା, ଯେତେବେଳେ ସିଏ ମାନେ ତାର ହାତ 25 ସେଣ୍ଟିମିଟର ହେଇଗଲା, ସେ କ'ଣ କରୁଛି ନା 30 କେଜିର ଗୋଟେ ହେଉଛି ବୁରାକୁ ଉଠେଇ ପାରୁଛି। ତ ଏଇଠି ଆମେ କହିପାରିବା ଯେ ମାନେ ତାର ଯେଉଁ ଏଇ ଯେଉଁ ଏବେ ତାଠୁ ଭାରି ଜିନିଷକୁ ସେ ଉଠେଇ ପାରୁଛି। ତ ୟାର ତାର ହେଉଛି କ'ଣ ନା କାର୍ଯ୍ୟକ୍ଷମତା, କାର୍ଯ୍ୟ କରିବାର କ୍ଷମତା ତାର ହେଉଛି ଏଇ ଯେଉଁ 25 ସେଣ୍ଟିମିଟର ହାତର ବଢ଼ିଗଲା। ତ ଏଇଟାକୁ ଆମେ କ'ଣ କହିପାରିବା ନା ବିକାଶ ବୋଲି କହିପାରିବା। ଠିକ୍ ଅଛି, ୟାକୁ ଆମେ ବିକାଶ ବୋଲି କହିବା। ଅଛି, ତାପରକୁ ଆମେ ଯିବା ଗୋଟେ ପରେ ଗୋଟେ ଦେଖିବା। ଶରୀରର, ତାହେଲେ ଶରୀରର ଏହି ପରିବର୍ତ୍ତନକୁ ସଂଖ୍ୟା, ମାତ୍ରା ତଥା ପରିମାଣ ଅନୁସାରେ ପ୍ରକାଶ କରାଯାଇପାରିବ। ବୁଝ? ସଂଖ୍ୟା ମାନେ ଏଇ ଯେଉଁ ବୃଦ୍ଧିକୁ ହେଲା, ବୃଦ୍ଧିକୁ ବୃଦ୍ଧି ମାନେ ଗୋଟେ ପ୍ରକାର ସିଏ ହେଉଛି କ'ଣ, ଏଇ ଯେଉଁ କହୁଛି ଶରୀରର ଏହି ପରିବର୍ତ୍ତନ, ଏଇଟା ହେଉଛି ପରିବର୍ତ୍ତନ, ଶରୀରର ପରିବର୍ତ୍ତନ ହେଉଛି ନା, ହାତଟା ଏତିକି ଥିଲା ଏତିକି ହେଇଗଲା, ଗୋଡ଼ଟା ଏତିକି ଥିଲା ଏତିକି ବଢ଼ିଗଲା, ହେଲା। ତ ଏଗୁଡ଼ା ହେଉଛି କ'ଣ ହେଉଛି ଆମର, ତା କାନ ଗୁଡ଼ା ଏତିକି ଛୋଟିଆ ଛୋଟିଆ ଥିଲା ବଡ଼ ବଡ଼ ହେଇଗଲା ନାଇଁ। ତ ଏଗୁଡ଼ା ହେଉଛି କ'ଣ ଶାରୀରିକ, ଏଗୁଡ଼ା ହେଉଛି ଫିଜିକାଲ ଚେଞ୍ଜେସ୍। ଆମ ଶରୀରରେ ଏଇସବୁ ହେଉଛି ପରିବର୍ତ୍ତନ ଘଟୁଛି। ଏଇ ଯେଉଁ ପରିବର୍ତ୍ତନ ଘଟୁଛି, ଯେଉଁଟାକୁ ଆମେ ସଂଖ୍ୟା ଦ୍ୱାରା ମାନେ 1 2 3 4 ସଂଖ୍ୟା ଦ୍ୱାରା ମାପିପାରିବା, ପ୍ରକାଶ କରିପାରିବା, ମାତ୍ରା ଦ୍ୱାରା ହେଲା, ମାତ୍ରା ଦ୍ୱାରା ତାକୁ ଆମେ ହେଉଛି କ'ଣ କରିପାରିବା, ହଁ ମାନେ ଆମେ ତାକୁ ହେଉଛୁ ପ୍ରକାଶ କରିପାରିବା, ହେଲା, ବା ପରିମାଣ ଅନୁସାରେ ପ୍ରକାଶ କରାଯାଇପାରିବ। ପରିମାଣ ଅନୁସାରେ ଆମେ ହେଉଛି କ'ଣ ନା ପ୍ରକାଶ କରିପାରିବା। ପରିମାଣ ଅନୁସାରେ କିଲୋ, ମିଟର, ସେଣ୍ଟିମିଟର। ତ ଏଇସବୁ ଦ୍ୱାରା ଯଦି ଆମେ କିସ ହେଉଛି ତାକୁ ଆମେ ହେଉଛି ପ୍ରକାଶ କରିପାରୁଛେ, ତାହେଲେ ତାକୁ ଆମେ କ'ଣ କହିବା ନା ତାର ହେଉଛି ବୃଦ୍ଧି ବୋଲି କହିବା। ଠିକ୍ ଅଛି। ପ୍ରକାଶର ଓଜନ, ଏଇଠି ଦେଖ, ପ୍ରକାଶର ଓଜନ 3 କିଲୋଗ୍ରାମ ବୃଦ୍ଧି ପାଇଛି, ଗୀତାର ଓଜନ 4 ଇଞ୍ଚ ବୃଦ୍ଧି ପାଇଛି। ତ କ'ଣ 3 କିଲୋଗ୍ରାମ ପରିମାଣ ନାଇଁ, ଏ 3 ହେଉଛି କ'ଣ ସଂଖ୍ୟା ହେଲା, ତ 4 ଇଞ୍ଚ ବୃଦ୍ଧି ପାଇଛି। ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ମଧ୍ୟ ଏକ ପ୍ରକାର ପରିବର୍ତ୍ତନ। ତ ବେସିକାଲି ସେ କହିବା ପାଇଁ କ'ଣ ଚାହୁଁଛି ନା, ବେସିକାଲି ସେ କହିବା ପାଇଁ ଚାହୁଁଛି ଯେ, ବେସିକାଲି ସେ କ'ଣ କହିବା ପାଇଁ ଚାହୁଁଛି ନା, ଦେଖ ନା, ସେହିପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ଅଟେ, ଏହାକୁ ବିକାଶ କୁହାଯାଏ। ବୁଝ? ମାନେ ବେସିକାଲି ସେ କହୁଛି ଯେ ବୃଦ୍ଧି ଆଉ ବିକାଶ କ'ଣ, ବୃଦ୍ଧି ଓ ବିକାଶ ଦୁଇଟା ଯାକ ଆମର ହେଉଛି ଆମ ଶରୀରର ଗୋଟେ ଗୋଟେ ପରିବର୍ତ୍ତନ। କ'ଣ ଆମର ହେଉଛି ଶାରୀରିକ ପରିବର୍ତ୍ତନ। ଏହା ହେଉଛି ଦୁଇଟା ଯାକ ହେଉଛି କ'ଣ ଶାରୀରିକ, ଭୁଲ ଲେଖିଦେଲି, ହଉ, ଶାରୀରିକ ପରିବର୍ତ୍ତନ। ପରିବର୍ତ୍ତନ ଦୁଇଟା ଯାକ କ'ଣ ଶାରୀରିକ ପରିବର୍ତ୍ତନ। ଠିକ୍ ଅଛି, ଶାରୀରିକ ପରିବର୍ତ୍ତନ। କିନ୍ତୁ ତାର ଯଦି ଆମର ହେଉଛି ଏମିତି ପରିବର୍ତ୍ତନ ଯେଉଁଟାକୁ ଆମେ ହେଉଛି କିଛି ସଂଖ୍ୟା ଦ୍ୱାରା ହେଲା, କିଛି ମାତ୍ରା ଦ୍ୱାରା, କିଛି ପରିମାଣ ଦ୍ୱାରା ଆମେ ହେଉଛି ସୂଚେଇ ପାରିବା, ହେଲା, ମାନେ 3 କିଲୋ, 4 କିଲୋ, 2 ଇଞ୍ଚ, 3 ଇଞ୍ଚ, ତ ଏଇ ପ୍ରକାର କିଛି ମାନେ ତାକୁ ହେଉଛି ଆମେ ଏକ୍ସପ୍ରେସ୍ କରିପାରିବା, ପ୍ରକାଶ କରିପାରିବା ଯଦି ତାକୁ ସେଇ ପରିବର୍ତ୍ତନଟାକୁ, ତାହେଲେ ଆମେ କହିବା ତାକୁ କ'ଣ ବୃଦ୍ଧି ବୋଲି କହିବା।
କିନ୍ତୁ ପ୍ରଶ୍ନ ଆସୁଥିବ, ତାହେଲେ କ'ଣ ବିକାଶକୁ କ'ଣ ପ୍ରକାଶ କରିହେବନି? ହେଲା ନାଇଁ। କାର୍ଯ୍ୟକ୍ଷମତାର ଅଭିବୃଦ୍ଧି, କାର୍ଯ୍ୟକ୍ଷମତାର ଅଭିବୃଦ୍ଧିଟାକୁ ଦେଖ, ସେ କ'ଣ କହିଛି ନା ବିକାଶ କ'ଣ ନା କାର୍ଯ୍ୟ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା। ଏବେ ଦେଖ, କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ନା, ଏଇଟା ହେଉଛି, ୟାକୁ ମେଜର କରିବା ବହୁତ କଷ୍ଟ। କେମିତି ମେଜର କରିବ ଜଣେ? ହେଲା, ଜଣେ ଧର ଆଗରୁ ଗୋଟେ ପିଲାଟା କ'ଣ କରୁଥିଲା ନା ସେ ହେଉଛି 1 ଯୁକ୍ତ 1 ଯୁକ୍ତ 2 ଇକ୍ୱାଲ୍ ଟୁ 3, ଏଇଟା ସେ କରିପାରୁନଥିଲା। ଠିକ୍ ଅଛି। ତ ଏବେ ସିଏ କିସ କରୁଛି ନା ଏବେ ସିଏ 1 ଯୁକ୍ତ 2 ଖାଲି ସିମ୍ପଲ୍ ଇଏ କରିପାରୁନଥିଲା, ଏବେ ସିଏ କ'ଣ ଏକ ଅଙ୍କ ଛାଡ଼, ହେଲା, 20 ଯୁକ୍ତ 23 ସମାନ 43 ବୋଲି ସେ ଲେଖିପାରୁଛି, ହେଲା, ସେ କରିପାରୁଛି। ତାର ଏଇଠି ହେଉଛି ତାର ବିକାଶ ହେଇଛି, ତାର ମାନସିକ ବିକାଶ ହେଇଛି। ଠିକ୍ ଅଛି। ତ ତାର ବୁଦ୍ଧିର ବିକାଶ ହେଇଛି। ତ ଏଇଟାକୁ ମାପିବା କେମିତି? କେମିତି ମାପିବା କହିଲ? ମାପିବା ପାଇଁ କିଛି ଜିନିଷ ଅଛି? 2 କିଲୋ ବୃଦ୍ଧି ହେଲା, ତାର ବୁଦ୍ଧିର 2 କିଲୋ ବୃଦ୍ଧି, 2 କିଲୋ ଓଜନ ବଢ଼ିଗଲା। ନାଇଁ, ତାର ବୃଦ୍ଧିଟା 5 ସେଣ୍ଟିମିଟର ଥିଲା, 10 ସେଣ୍ଟିମିଟର ହେଇଗଲା। ତ ସେମିତି କିଛି ସ୍କେଲ୍ ଆମେ ୟୁଜ୍ କରିପାରିବା କି ୟାକୁ ମାପିବା ପାଇଁ? ୟାକୁ ମାପିବା ପାଇଁ ସେମିତି କିଛି ସ୍କେଲ୍ ଜେନେରାଲି ୟୁଜ୍ କରି ହୁଏନି। ଆମର ତ ଅଛି, ବହୁତ କିଛି ପାରାମିଟର୍ସ ଅଛି ତାକୁ ମାପିବା ପାଇଁ। ଆମର ଯେମିତି IQ level test କରାଯାଏ, IQ level, EQ level test କରାଯାଏ, EQ level. ତ ସେଗୁଡ଼ା ବି ହେଉଛି, ଏଗୁଡ଼ା ହେଉଛି ଡାଇରେକ୍ଟ ମେଥଡ଼ ନୁହେଁ। ଏଗୁଡ଼ା ଆମେ ଟେଷ୍ଟ କରିବା ପାଇଁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଛନ୍ତି ଆଉ ଥିଙ୍କର ମାନେ। ତ ମାନବ ମାନଙ୍କ ବିଷୟରେ ଯେଉଁମାନେ ହେଉଛି, ହ୍ୟୁମାନ୍ ସୋସିଓଲୋଜି ବିଷୟରେ ଯେଉଁମାନେ ଷ୍ଟଡି କରୁଛନ୍ତି, ସେମାନେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ତ ୟୁଜ୍ କରୁଛନ୍ତି, ମାନେ ଡେଭଲପ୍ କରିଛନ୍ତି ତାକୁ ମାପିବା ପାଇଁ, but they are not direct. ମାନେ ସେମାନେ ଡାଇରେକ୍ଟଲି ଆମେ ମାପିପାରିବା ନାହିଁ ଆଉ ଏକ୍ଜାକ୍ଟଲି ତ କେବେ ବି ନୁହେଁ। ଠିକ୍ ଅଛି। ଏଗୁଡ଼ା ବି ହେଉଛି ଇନଡାଇରେକ୍ଟଲି ଆମେ ଜଣକୁ ଟେଷ୍ଟ କରୁ କି IQ level ତାର ଏଇଆ ହେଇଥିବ, but that is not a full and final. ଠିକ୍ ଅଛି। ତ IQ level, EQ level, emotional quotient, intellectual quotient, ଠିକ୍ ଅଛି। ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ହେଉଛି କ'ଣ ଇନଷ୍ଟ୍ରୁମେଣ୍ଟ ବିକାଶକୁ ମାପିବା ପାଇଁ, ହେଲା, ବଟ୍ ଦେ ଆର୍ not, ଯେମିତି କହିଲି ତ ତାକୁ ଜେନେରାଲି ମାପି ହେବ ନାହିଁ ଏମିତି ମିଟର, ସେଣ୍ଟିମିଟର, କିଲୋ, ମିଲିଲିଟର, ଲିଟର, ଏମିତି ସେମିତି କିଛି ଆମର ହେଉଛି କ'ଣ ନ୍ୟୁଟନ, ଡାଇନ୍ ନାହିଁ। ତ ଏଇସବୁ ଏକକ ଦ୍ୱାରା, ୟୁନିଟ୍ ଦ୍ୱାରା ଆମେ ତାକୁ ମାପି ପାରିବା ନାହିଁ। ତେଣୁ ଏଇଟା ହେଉଛି ତାକୁ ହେଉଛି, ତେଣୁ ବିକାଶ ହେଉଛି କ'ଣ, ଏହାକୁ ହିଁ ବିକାଶ କୁହାଯାଏ। ତାର କାର୍ଯ୍ୟକ୍ଷମତା ଯେ ଏଫିସିଏନ୍ସି ତାର ବଢ଼ିଯାଉଛି, ଏଫିସିଏନ୍ସି ବଢ଼ିଯିବା, ମୁଁ କହିଲି ଯେମିତି ଆଗରୁ ସେ ଗୋଟେ 5 କିଲୋ 10 କିଲୋର ପଥର ଉଠେଇ ପାରୁଥିଲା, ଏବେ 20 କିଲୋର ପଥର ଉଠେଇ ପାରୁଛି। ତ ତାର ହେଉଛି କ'ଣ, ତାର ହେଉଛି କାର୍ଯ୍ୟକ୍ଷମତା ବଢ଼ିଗଲା। ଆଗରୁ ଗୋଟେ ପିଲା କ'ଣ କରୁଥିଲା ନା ଚିତ୍ର ଯେଉଁ କରୁଥିଲା ଖାଲି ପାହାଡ଼ ଫାହାଡ଼ କରିଦେଉଥିଲା, ହେଲା, ଗୋଟେ ସୂର୍ଯ୍ୟ ଆଙ୍କିଦେଲା, ଏମିତି କରୁଥିଲା। ଏବେ ତାର କିସ ହେଲା ନା ଏବେ ଆଉ ଗୋଟେ ବର୍ଷ ପରେ ଦେଖାଗଲା ଯେ ସେ ପାହାଡ଼ କରିବା ସହିତ ସେ ତାର ଗଛପତ୍ର ବନେଇ ପାରୁଛି, ଗଛପତ୍ର ବନେଇ ପାରୁଛି, ହେଲା, ସେ ନଦୀ ସେଠି ବନେଇଦେଲା, ନଦୀ ବନେଇଦେଲା, ନାଇଁ ନଦୀ ବନେଇଦେଲା, ଏଠି ସୂର୍ଯ୍ୟ ବନେଇଦେଲା, ହେଲା, ଏଠି ପକ୍ଷୀ ଫକ୍ଷୀ ଉଡ଼ୁଛନ୍ତି, ପକ୍ଷୀ ଫକ୍ଷୀ ଉଡ଼ୁଛନ୍ତି ବନେଇଦେଲା, ବୁଝି ହେଉଛି? ତ ତାର ଦେଖାଗଲା ଯେ ଏଠି ତାର ଏଠି ଘାସ ଫାସ ବନେଇଦେଲା କ'ଣ ଏଇ ପାହାଡ଼ରେ, ହେଲା, ପାହାଡ଼ରେ ଘାସ ଫାସ ବନେଇଦେଲା। ତ ଦେଖାଗଲା ଯେ ଧୀରେ ଧୀରେ ତାର କିସ ହେଇଛି ନା ଏଇ ଯେଉଁ ଆମର ହେଉଛି କ'ଣ ନା ତାର ହେଉଛି ଏଇ ଚିତ୍ରାଙ୍କନ କୌଶଳର ଅଭିବୃଦ୍ଧି ହେଇଛି। ତ ଏଇଟା ହେଉଛି କ'ଣ, ୟାକୁ କେମିତି ମପାଯିବ? ଏଇଟା ହେଉଛି ତାର, ଏଇଟାକୁ କ'ଣ କୁହାଯିବ, ତାର ବିକାଶ ବୋଲି କୁହାଯିବ। ତାର ଏଇ ଯେଉଁ କାର୍ଯ୍ୟକ୍ଷମତା ଦେଖ, ଆଗରୁ ସେ କ'ଣ କରୁଥିଲା ନା ଖାଲି ପାହାଡ଼, ହେଲା, ଆଉ ସୂର୍ଯ୍ୟଟା ବନେଇ ଦେଉଥିଲା, ଏଇ ଏତିକି ତକ ହିଁ କରିପାରୁଥିଲା। ତାର ଯେଉଁ କାର୍ଯ୍ୟ କରିବାର କ୍ଷମତା ସେତେବେଳେ, ଚିତ୍ରାଙ୍କନ କରିବାର ଦକ୍ଷତା ଏତିକି ହିଁ ଥିଲା। ଏବେ ଧୀରେ ଧୀରେ ସେ ଅଧିକ ଭାବି ପାରୁଛି, ଅଧିକ ଜିନିଷ ସେଠି ଇନକ୍ଲୁଡ଼ କରିପାରୁଛି, ହେଲା। ତ ଏଇଟା ହେଉଛି କ'ଣ ହେଇଯିବ ନା ଏଇଟା ହେଉଛି ତାର କାର୍ଯ୍ୟକ୍ଷମତା ତାର ଅତି ବଢ଼ିଗଲା ସେ ପିଲାଟାର, ତାହେଲେ ଏଇଟାକୁ କୁହାଯିବ ତାର ବିକାଶ ହେଲା ବୋଲି କୁହାଯିବ। ଠିକ୍ ଅଛି। ତାହେଲେ ମୁଁ ପାଖାପାଖି ମୁଁ ଭାବୁଛି ବୁଝି ହେଉଛି ଏବେ, ହେଲା। ତାହେଲେ ବୃଦ୍ଧି ଆଉ ବିକାଶ ଦୁଇଟା ଯାକ ହିଁ ପରିବର୍ତ୍ତନ, ହେଲା, ଉଭୟ ପରିବର୍ତ୍ତନ, କିନ୍ତୁ ଯେଉଁଟା ମେଜରେବୁଲ୍, ଯେଉଁଟାକୁ ମାପି ହେବ ସେଇଟା ହେଉଛି ବୃଦ୍ଧି, ଆଉ ଯେଉଁଟାକି ଜେନେରାଲି ହେଉଛି ନା ମାପି ହେବ ନାହିଁ, ସେଇଟା ହେଉଛି କ'ଣ? ସେଇଟା ହେଉଛି ଯେଉଁଟାକୁ ଜେନେରାଲି ମାପି ହେବ ସେଇଟା ହେଲା ବୃଦ୍ଧି, ଯେଉଁଟାକୁ ଜେନେରାଲି ମାପି ହେବନି ସେଇଟା ହେଉଛି କ'ଣ ନା ବିକାଶ। ମାନେ କାର୍ଯ୍ୟକ୍ଷମତାର ଯେଉଁଟା କାର୍ଯ୍ୟକ୍ଷମତା କ'ଣ ବୁଝିଗଲା? ଡ୍ରଇଂର ଏକ୍ଜାମ୍ପଲ୍ ଦେଲି, ହେଲା, ତାପରେ ହେଉଛି ପଥର ଉଠାଇବାର ଏକ୍ଜାମ୍ପଲ୍ ଦେଲି, ଆହୁରି ଏକ୍ଜାମ୍ପଲ୍ ଦେଇ ହେବ। ଯେମିତିକି ହେଉଛି କ'ଣ ନା ଗୋଟେ ପିଲାଟା ଆଗରୁ ଗୋଟେ ମାନେ ସାଧାରଣ ଏଇ ଯେଉଁ ମ୍ୟାଥ୍ କରିବାର ଏକ୍ଜାମ୍ପଲ୍ ଦେଲି, ହଁ, ମାନେ କିଛି ସମସ୍ୟାର ସମାଧାନ ମାନେ କରିପାରୁନଥିଲା, ଏବେ ସିଏ ବହୁତ ଜିନିଷକୁ ନିଜ ବୁଦ୍ଧି, ନିଜର ମୁଣ୍ଡ ମାନେ ନିଜର ବୁଦ୍ଧି ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ସେ ବହୁତ ସମସ୍ୟା ସମାଧାନ କରିପାରୁଛି। ତ ଏଇ ପ୍ରକାର ବିକାଶ ଯେଉଁ ଏଇ ପ୍ରକାର ଯେଉଁ ପରିବର୍ତ୍ତନ ହେଉଛି ତା ଭିତରେ, ଏଗୁଡ଼ାକୁ ଆମେ କ'ଣ କହୁଛୁ? ବିକାଶ ବୋଲି କହୁଛେ। ହେଲା, ଗୋଟେ ଛୋଟ ପିଲା ଦେହରେ, ଛୋଟ ପିଲା ଆଗରୁ ବୁଝିପାରୁନଥିଲା ଯେ ପବନ ଯଦି ଜୋରରେ ବହିଲା ସେ କ'ଣ କରିବ। ହେଲା, ସେ କ'ଣ କରୁଥିଲା? କାନ୍ଦୁଥିଲା, ମା ପାଖକୁ ଧାଉଁଥିଲା, ଏପଟ ସେପଟ ହେଇ ବୁଲୁଥିଲା। କିନ୍ତୁ ଏବେ କିସ ହେଉଛି? ଏବେ କିସ ହେଉଛି ନା ସେ ପବନ ଆସିଲା ମାନେ ପାଖ ଘର ଦେଖିକି କେଉଁଠି ଦୌଡ଼ିକି ପଳେଇ ଯାଉଛି। ହେଲା କି ତାକୁ ଏବେ ଜଣାଗଲାଣି ଯେ ଲୁଚିବା ମାନେ କେଉଁଠି ପବନ ଆସିଲେ କେଉଁଠି ମାନେ କେଉଁଠି ଯାଇକି ରହିବା ପାଇଁ ପଡ଼ିବ, କି ବର୍ଷା ହେଲେ କେଉଁଠି ଯାଇକି ରହିବା ପାଇଁ ପଡ଼ିବ। ତ ଏଇସବୁ ଏଇ ପ୍ରକାର ଯେଉଁ ତା ଭିତରେ ଯେଉଁ ଧୀରେ ଧୀରେ ତାର ବୟସର ବୃଦ୍ଧି ସହିତ ଯେଉଁ ତାର ପରିବର୍ତ୍ତନ ଘଟୁଛି ତାର ଇଣ୍ଟେଲେକ୍ଚୁଆଲ ଲେଭେଲରେ, ତ ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ ଆମେ ବିକାଶ ବୋଲି କହିଥାଉ। ଠିକ୍ ଅଛି, ହଉ, ତାପରେ ଦେଖିବା, ତାପରେ କ'ଣ କୁହାଯାଇଛି ନା ହସ୍ତର ଦୈର୍ଘ୍ୟ ବଢ଼ିବାକୁ, ହସ୍ତଟି ପଢ଼ିଦେବା। ହସ୍ତର ଦୈର୍ଘ୍ୟ ବଢ଼ିବାକୁ ବୃଦ୍ଧି କହିଲା ବେଳେ ସେହି ସମୟରେ ହସ୍ତର କର୍ମକୁଶଳତା ଜନିତ ଉନ୍ନତି ଘଟିବାକୁ ବିକାଶ କୁହାଯାଏ। ଠିକ୍ ଅଛି, ଯଦି ଏହାକୁ ଆମେ କମ୍ପାରେଟିଭଲି ପଢ଼ିବା ତାହେଲେ ହେଉଛି ଆରାମସେ ଏହା ହେଉଛି କନସେପ୍ଟଟା କ୍ଲିଅର ହେଇପାରିବ। ହେଲା, ଶାରୀରିକ ପରିପକ୍ୱନ ଓ ଅଭିବୃଦ୍ଧି ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ ତାକୁ ବିକାଶ କୁହାଯାଏ। ଦେଖୁଛି ବହୁତ ବଡ଼ ବଡ଼ ସବୁ କଥା କହି ମାନେ ଟର୍ମ ୟୁଜ୍ କରିଦେଉଛି। ହେଲା, ହଉ, ଶାରୀରିକ ପରିପକ୍ୱନ ମାନେ ଫିଜିକାଲ ମେଚୁରିଟି ଓ ଅନୁଭୂତି ଫଳରେ ଆଉ ଏକ୍ସପେରିଏନ୍ସ। ହେଲା, ଫିଜିକାଲ ମେଚୁରିଟି ଆସୁଛି ମାନେ ଦେଖ, ଏଇଟାକୁ ଯଦି ଆମେ ଆଉ ଟିକେ ଭଲସେ ଡିଟେଲରେ ତାକୁ ବୁଝିବା ପାଇଁ ଯିବା, ଜଣେ 10 କିଲୋର ପଥର ଉଠେଇ ପାରୁଥିଲା, ଏବେ 20 କିଲୋର ପଥର ଉଠେଇ ପାରୁଛି। କି ପାଇଁ ଉଠେଇ ପାରିଲା ସିଏ? ହେଲା, ତାର ହାତର ଲମ୍ବା ବଢ଼ିଗଲା ନୁହେଁ, ହାତର ଲମ୍ବା ମାନେ ସେ 20 ସେଣ୍ଟିମିଟର ଥିଲା 25 ସେଣ୍ଟିମିଟର ହେଇଗଲା ବୋଲି ସେ ଉଠେଇ ପାରିଲା, ସେଇଟା ନୁହେଁ। ତାର ହେଉଛି ଶାରୀରିକ ପରିପକ୍ୱନ, ଫିଜିକାଲ ମେଚୁରିଟି। ତା ହାତର ସେଇ ହେଉଛି ଫିଜିକାଲ ମେଚୁରିଟି, ଏଇ ଯେଉଁ ଶାରୀରିକ ପରିପକ୍ୱନ ସେଇଟାକୁ କୁହାହେଉଛି। ତାର ହେଉଛି ହାତଟା ସେତିକି ମେଚୁଅର ହେଇଗଲା। କ'ଣ ହେଇଗଲା? ତା ହାତଟା ସେତିକି ମେଚୁଅର ହେଇଗଲା, ସେତିକି ବଳଶାଳୀ ହେଇଗଲା, ସେତିକି ଷ୍ଟ୍ରଙ୍ଗ ହେଇଗଲା, ତାକି ସେ 20 କିଲୋର ପଥରଟା ଏବେ ଉଠେଇ ପାରୁଛି। ସେଟାକୁ କୁହାଯାଏ ଶାରୀରିକ ପରିପକ୍ୱନ। ଶାରୀରିକ ପରିପକ୍ୱନ କହିଲେ ସେଇଟା ମାନେ ଆଗରୁ ଛୋଟିଆ ଛୁଆଟାର ହାତ କେମିତି ଥିଲା? ଆଗରୁ ଛୋଟିଆ ଛୁଆଟାର ହାତ କେମିତି ଥିଲା କହିଲ? ହେଲା, ଛୋଟିଆ ଛୁଆଟାର ହାତ କେମିତି ଥିଲା? ମାନେ କ'ଣ ଥିଲା ନା କୋମଳ ଥିଲା। କୋମଳ ହାତ ମାନେ ସେ ହେଉଛି ଏତେ ଭାରି କାମ କିଛି କରିପାରୁନଥିଲା, କୋମଳ ହାତ, ତାର ହାଡ଼ ଏତେ ଶକ୍ତ ହେଇନଥିଲା। ହେଲା, ତ ଏଇ ଯେଉଁ ହାଡ଼ ଶକ୍ତ ହେଇଯିବା ବୟସ ବଢ଼ିଲା ପରେ, ବଡ଼ ହେଲା ପରେ ହାଡ଼ ଶକ୍ତ ହେଇଯିବା ଆଉ ତା ହାତ ହେଉଛି ମାନେ ବେଶୀ ଭାରି କାମ କରିବା ପାଇଁ ସକ୍ଷମ ହେଇଯିବା, ଏଇଟାକୁ କ'ଣ କୁହାଯାଉଛି? ଶାରୀରିକ ପରିପକ୍ୱନ, ଫିଜିକାଲ ମେଚୁରିଟି ବୋଲି ତାକୁ କୁହାହେଉଛି। ତାପରେ ହେଉଛି କ'ଣ, ଆଉ ଗୋଟେ ଜିନିଷ ଥାଏ ଏ ଫିଜିକାଲ ମେଚୁରିଟି ସହିତ ସେ ଯେଉଁ ଏଇ ଯେଉଁ ପ୍ରୋବ୍ଲେମର ସମସ୍ୟାର ସମାଧାନ କରିପାରିବେ, ଗଣିତ ସମାଧାନ କରିବା, ହେଲା, ବର୍ଷା ଝଡ଼ ବତାସ ହେଲେ କ'ଣ କରିବ ତାର ସମାଧାନ କରିବା, ବା ଆମର ହେଉଛି ଯେଉଁ ଚିତ୍ରାଙ୍କନ କରିବା। ତ ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି କ'ଣ ଅନୁଭୂତି। ଯେତେ ସେ ହେଉଛି ବେଶୀ ଏକ୍ସପେରିଏନ୍ସ ପାଏ, ଯେତେ ବଡ଼ ହୁଏ ସିଏ, ତାର ହେଉଛି କ'ଣ, ତାର ଏନଭାରମେଣ୍ଟ, ତାର ହେଉଛି ସରାଉଣ୍ଡିଂ ବି ସେତେ ବଢ଼ି ବଢ଼ିଯାଏ ନାଇଁ। ମାନେ ତା ମାନେ ବୁଝିପାରୁଛ ନା? ଧର ଗୋଟେ ଛୋଟିଆ ପିଲାର ତାର ହେଉଛି ପରିବେଶ କିସ? ତାର ପରିବେଶ ହେଉଛି ତାର ବାପା ମା, ତା ପରିବାର, ବଢ଼ି ବଢ଼ିକି ତାର ପରିବାର, ସେ ତା ବାହାର ଦୁନିଆ ଦେଖିନଥାଏ। ତ ଯେମିତି ଆଉ ଟିକେ ବଡ଼ ହୁଏ ସେ ବିଦ୍ୟାଳୟକୁ ଯିବା ଆରମ୍ଭ କରେ, ହେଲା, ସାଙ୍ଗସାଥିମାନଙ୍କ ସହିତ ଖେଳେ। ଆଉ ଟିକେ ବଡ଼ ହେଲେ ସିଏ କ'ଣ କରେ ନା ସିଏ ସେ ଗାଁରେ ଚାରିଆଡ଼େ ଘୁରି ବୁଲେ, ହେଲା, ଗାଁରେ ଚାରିଆଡ଼େ ଆହୁରି ତା ସାଙ୍ଗମାନଙ୍କ ପରିସର ବଢ଼େ। ହେଲା, ଏମିତି ଯେତେବେଳେ ଆଉ ଟିକେ ବଡ଼ ହୁଏ କଲେଜ ପଢ଼ିବା ପାଇଁ ଯାଏ, ତାର ସାଙ୍ଗମାନଙ୍କ ପରିସର ଆହୁରି ବଢ଼େ, ନୂଆ ନୂଆ ଜାଗା ଦେଖେ, ନୂଆ ନୂଆ ଜିନିଷ ସବୁ ଦେଖେ। ହେଲା, ତ ଏଇସବୁ ଗଛ ପତ୍ର, ନୂଆ ଗଛ ଦେଖେ, ନୂଆ ପାହାଡ଼ ଦେଖେ, ନୂଆ କେତେ କ'ଣ ଦେଖେ ସିଏ।
ତେବେ ଯାଇକି ତା ଭିତରେ ଗୋଟେ ମାନେ ସବୁ ଜିନିଷର ଗୋଟେ ମିଶି ମିଶାକି ଗୋଟେ ଅନୁଭବ ତିଆରି ହୁଏ, ଗୋଟେ ଅନୁଭୂତି ତିଆରି ହୁଏ, ହେଲା। ତ ଏଇ ଦୁଇଟା ଜିନିଷର ଇଏ ଦ୍ୱାରା ଶାରୀରିକ ପରିପକ୍ୱନତା ହେଲେ ଆଉ ହେଉଛି ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ, ଦେଖ ଏଇ ଯେଉଁ ବିକାଶ ସେ କୁହାହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଧାରାବାହିକ ପ୍ରୋସେସ୍। ଧାରାବାହିକ ପରିବର୍ତ୍ତନ। ଏଇଟା ହେଉଛି କ'ଣ, ଏମିତି ନୁହେଁ କି ଏଠି ଏମିତି ବିକାଶ ହେଇଗଲା ମାନେ ସେଇଟା ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍ ନୁହେଁ। ବିକାଶ ମଣିଷ ମଲା ତକ ସବୁବେଳେ ଚାଲିଥାଏ, ହେଲା। ଠିକ୍ ଅଛି। ବୃଦ୍ଧି ବନ୍ଦ ହେଇଯାଇପାରେ, କିନ୍ତୁ ବିକାଶ ସବୁବେଳେ ହେଉଥାଏ। ଠିକ୍ ଅଛି। ତାହେଲେ ଧାରାବାହିକ, ଉନ୍ନତିଶୀଳ, ପ୍ରୋଗ୍ରେସିଭ୍ ହେବ ସେଟା କ'ଣ? ପ୍ରୋଗ୍ରେସିଭ୍ ମାନେ ସେଟା ହେଉଛି ଜେନେରାଲି ଦେଖିବ, ଜେନେରାଲି ହେଲା, ଏମିତି ତ ମାନେ ଜେନେରାଲି ମୋଷ୍ଟ ଅଫ୍ the କେସେସରେ କ'ଣ ହୁଏ, ଧରାଯାଉ ଜଣେ ଗୋଟେ ଲୋକଟା ମାନେ କିସ ହୁଏ ନା, ଏବେ ଧର ଗୋଟେ ପିଲାଟା ଏମିତି ଗୋଟେ ଚିତ୍ର ବନେଇଲା, କ'ଣ ଏମିତି ଗୋଟେ ପାହାଡ଼ ସୂର୍ଯ୍ୟ ଉଇଁବାର ଚିତ୍ର ବନେଇଲା। ତାପରେ କେମିତି ବନେଇଲା ନା, ଆଉ ଗୋଟେ ସେ ଗଛ ଆଡ଼୍ କଲା, ଆଉ ଗୋଟେ ସେ କ'ଣ କଲା ନା ଗଛ ଆଡ଼୍ କରିଦେଲା, ତାପରେ ଘାସ ଆଡ଼୍ କଲା, ପକ୍ଷୀ ଆଡ଼୍ କଲା। ତ ଏମିତି ନୁହେଁ ତ କି ସେଇଟା ହେଉଛି କ'ଣ କହିଲ ଯେ ସେ ଥରେ ପକ୍ଷୀ ଆଡ଼୍ କଲା ପରେ ତାପରେ ଯଦି ନେକ୍ସଟ ଥରଟାକୁ ଯଦି ଡ୍ରଇଂ କରିବା ପାଇଁ ଦିଆଯିବ, ସେ ସେଇ ଏଇ ପୂର୍ବ ଅବସ୍ଥାକୁ ପୂର୍ବ ଚିତ୍ରଟା କରିଦେବନି ତ? ନାଇଁ, କେବେ ଦେଖିବ ସିଏ ସେଇଟା ସେ ଜାଣିଛି ସେଇ ଜିନିଷଟା, କିନ୍ତୁ ସେଇ ଚିତ୍ରଟା ସିଏ ତାକୁ କୁହାଯିବ ଯଦି ଯେ ଭଲ ଗୋଟେ ଦୃଶ୍ୟ ଅଙ୍କନ କର, ସିଏ କେବେ ବି ଏଇଟା କରିକି ଛାଡ଼ିବନି। କମ୍ ସେ କମ୍ ସିଏ ସେଇ ସେତିକି ତ କରିବ, ପାହାଡ଼, ଗଛ ହେଲା, ତାପରେ ହେଉଛି ଘାସ, ପକ୍ଷୀ, ଏଗୁଡ଼ା ସବୁ କରିବ। ଆଉ ଯଦି ପାରିବ ତାଠୁ ଅଧିକ କରିବ, ଯେ କେବେ କମ୍ କରିବନି, ସେଠି ଦର୍ଶେଇବନି ସେଠି। ତ ସେଇଟାକୁ ହିଁ କୁହାହେଉଛି ଉନ୍ନତିଶୀଳ, ହେଲା। ସେଇଟାକୁ କ'ଣ କୁହାହେଉଛି ନା ଉନ୍ନତିଶୀଳ। ଏଇ ଯେଉଁ ଆମର ହେଉଛି ଡେଭଲପମେଣ୍ଟଟା କେମିତି ନା ଆଗକୁ ଆଗକୁ ବଢ଼ି ଚାଲେ, ହେଲା, ସେଇଟା ହେଉଛି ପ୍ରୋଗ୍ରେସିଭ୍। ଆଗକୁ ଆଗକୁ ବଢ଼ି ଚାଲେ, ପଛକୁ ଯିବନି, ନୂଆ ନୂଆ ଅନୁଭବ ସିଏ ଗେନ୍ କରିବ। ତ ସେଇଟା ପଛକୁ ଯିବନି, ଉନ୍ନତିଶୀଳ ହେବ, ବ୍ୟାକୱାର୍ଡ଼ ମୁଭମେଣ୍ଟ ତାର ନାହିଁ, ହେଲା। ହଁ, ନୋଇଙ୍ଗଲି ଜଣେ କରିପାରିବ ଜାଣିଶୁଣି, ଯଦି ତାକୁ କୁହାଯିବ ଯେ ତୁ ଯେମିତି ବନଉଛୁ ବନା, ହେଲା। ଯଦି ତାକୁ କୁହାଯିବ ଯେ ତୁ ଗୋଟେ ଭଲ ଚିତ୍ର ବନା, ସେ କେବେ ବି ଏଇଟା ତ ବନେଇକି ଦେବନି କେବେ ବି, ହେଲା। ଯେତିକି ଜାଣିଛି ସେତିକି ଦେବ କିମ୍ବା ତାଠୁ ଟିକେ ଅଧିକା କରିକି ଦେବ, ହେଲା। ହଉ, ତାହେଲେ ଏଇଟା ହେଲା ବୁଝିହେଲା ଧାରାବାହିକ କ'ଣ। ତାପରେ ହେଉଛି ଉନ୍ନତିଶୀଳ କ'ଣ, ହେଲା। ଧାରାବାହିକ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଚାଲିଥାଏ, ହେଲା। ମଡ଼ିଫିକେସନ୍, ନ୍ୟୁ ଏକ୍ସପିରିଏନ୍ସ ଗେନ୍ ହେଉଥାଏ, ମଡ଼ିଫାଏ ହେଉଥାଏ ଆମର ଏକ୍ସପିରିଏନ୍ସରେ, ନୂଆ ନୂଆ ଏକ୍ସପିରିଏନ୍ସ କ୍ରିଏଟ୍ ହେଉଥାଏ, ହେଲା। ତ ହେଉଛି ପୁରୁଣା ଏକ୍ସପିରିଏନ୍ସ ମଡ଼ିଫାଏ ହେଉଥାଏ। ତ ଏମିତି ହେଉଛି ବିଭିନ୍ନ ପ୍ରୋସେସ୍ ଏଗୁଡ଼ା ହେଉଛି ଚାଲିଥାଏ। ତଥା ପ୍ରଗତିଶୀଳ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ହଁ, ଏଇ ପ୍ରଗତିଶୀଳ ହେଲା, ଉନ୍ନତିଶୀଳ ମାନେ ଏଇ ଯେଉଁ ବଢ଼ି ବଢ଼ି ଯାଏ, ଯେଟା କୁହାହେଉଛି ପ୍ରୋଗ୍ରେସିଭ୍, ଉନ୍ନତିଶୀଳ ଆଉ ପ୍ରଗତିଶୀଳ ଯେଉଁ ପରିବର୍ତ୍ତନ ଆସିଥାଏ, ସେଇଟାକୁ କ'ଣ କୁହାହେଉଛି ଆମର ହେଉଛି ତାହାକୁ ବିକାଶ ବୋଲି କୁହାଯାଏ। ତାହେଲେ ୟାକୁ ହେଉଛି ଡେଭଲପମେଣ୍ଟ ବୋଲି କୁହାଗଲା। ଏହି ବିକାଶ ଫଳରେ ଶିକ୍ଷାର୍ଥୀର କାର୍ଯ୍ୟ କରିବା ଶୈଳୀରେ ନୂତନତା, ନ୍ୟୁନେସ୍, ନୂତନତା ଆସେ, ହେଲା, ନୂତନତା ଆସେ ଆଉ ଉତ୍କର୍ଷତା ପରିଦର୍ଶିତ ହୋଇଥାଏ, ହେଲା। ତାର ହେଉଛି ଉତ୍କର୍ଷତା ମାନେ ସେ ପ୍ରିଭିୟସ୍ ଅପେକ୍ଷା, ଆଗ ଅପେକ୍ଷା ନ୍ୟୁ ଜିନିଷ, ନୂଆ ଜିନିଷ ବହୁତ କିଛି ତିଆରି କରିପାରେ ଆଉ ବହୁତ ଗୁଡ୍ ମାନେ ଉତ୍କର୍ଷତା ମାନେ ତାର ଏକ୍ସେଲେନ୍ସି ଆସେ ସେଇ ଜିନିଷରେ। ଏକ୍ସେଲେନ୍ସି ମାନେ ସେ ଏକ୍ସେଲ ଆହୁରି ତାର ହେଉଛି କ'ଣ ହେଉଛି କାର୍ଯ୍ୟ କରିବାର ଦକ୍ଷତା ତାର ହେଉଛି ବଢ଼ି ବଢ଼ିଯାଏ, ଏକ୍ସେଲେନ୍ସି ଆସେ, ଉତ୍କର୍ଷତା ପରିଦର୍ଶିତ ହୋଇଥାଏ। ମାନେ ତାଠୁ ବେଟର୍, ସବୁବେଳେ ବେଟର୍ ସିଏ ହେଉଛି ସବୁବେଳେ କରିବା ପାଇଁ ଟ୍ରାଏ କରିଥାଏ, ପରିଦର୍ଶିତ ହୋଇଥାଏ, ଲକ୍ଷ୍ୟ ବି କରାଯାଇଥାଏ ଏଇଟା। ବିକାଶ ଫଳରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼ ଓ ସଂଗଠିତ ହୁଏ, ହେଲା। ବିକାଶ ଫଳରେ କ'ଣ ହୁଏ? ସେ ଅଧିକ ଉପଯୋଗୀ। ଅଧିକ ଉପଯୋଗୀ ମାନେ କିସ କୁହନା, ମାନେ ଧର ଗୋଟେ ଛୋଟିଆ ଛୁଆ, ତାକୁ କି କି କାମ କରେଇପାରିବ, କି କି କାମ କରେଇପାରିବ କୁହନା? ଧର ତାକୁ କହିବ ପାଣି ଗ୍ଲାସଟେ ଆଣିଦେ, ହେଲା, ସେ ଆମର ହେଉଛି କ'ଣ ବଗିଚାରେ ପାଣି ଦେଇଦେ, ହେଲା। କିନ୍ତୁ ତାକୁ କେବେ ବି କହିପାରିବ କି ସାଇକେଲଟା ନେଇକି, ମାନେ ମୋଟର ସାଇକେଲଟା ନେଇକି ଯା, ତୁ ବଜାର କରିକି ଆଣିଦେବୁ, କହିପାରିବ କି? କହିପାରିବନି, ହେଲା। ତ ସିଏ ସେଇ କାମ ପାଇଁ ଉପଯୋଗୀ ହେଇନି ଏଯାଏଁ, ନାଇଁ। ତାହେଲେ ଯେମିତି ସେ ତାର ବୟସ ବଡ଼ ହେଇଯାଏ, ତାହେଲେ ବିକାଶ ହେଇଯାଏ, ହେଲା, ବିକାଶ ତାର ହେଇଯାଏ, ମାନେ ସେତିକି ମ୍ୟାଚୁଅର୍ ହେଇଯାଏ, ସେ ହିସାବ କିତାବ ଶିଖିଯାଏ, ମାର୍କେଟକୁ ମାନେ ଦୋକାନକୁ ବଜାରକୁ ଯାଇକି ଜିନିଷ କିଣିବା ପାଇଁ ତାର ସକ୍ଷମତା ଆସିଯାଏ, ସେତେବେଳେ ଆମେ ତାକୁ ଅଧିକ ମାନେ ସେ ହେଉଛି ବଜାର ପାଇଁ ଯାଇପାରେ, ବଜାର କରିପାରେ। ତ ଏଇଟାକୁ ହେଉଛି ଦେଖ, ସେଥିପାଇଁ କୁହାଯାଉଛି ତାକୁ ଅଧିକ ଉପଯୋଗୀ ହେଇଗଲାଣି ନା ସେଇ ଛୁଆଟା ଯେତେବେଳେ ବିକାଶ ହେଉଛି ତାର ହେଲା, ସେ ଅଧିକ ଉପଯୋଗୀ ହେଇଗଲା, ହେଲା, ସିଏ ମାନେ ଅଧିକ କାମ କରିବା ପାଇଁ ସକ୍ଷମ ହେଇଗଲା। ସୁସ୍ଥ ବି ହେଇଯାଏ। ଛୋଟବେଳେ ଦେଖିବ ଟିକେ ମାନେ ଟିକେ ଟିକେ ପ୍ରୋବ୍ଲେମରେ ଆମର ହେଉଛି କ'ଣ, ଏଇ ଯେଉଁ ଟିକେ ଜ୍ୱର ଆସିଯିବ, ଇଏ ହେବ ସିଏ ହେବ, ତ ସେତେବେଳେ କ'ଣ ଆମର ହେଉଛି ଏତେ ଶାରୀରିକ ପରିପକ୍ୱତା ଆସିନଥାଏ, ତେଣୁ ଆମେ ସୁସ୍ଥ ବି ରହିପାରୁନୁ। ସ୍ଥିର, ଦୃଢ଼ ଓ ସଂଗଠିତ ହୁଏ ଏବଂ କୁଶଳତା ସହ ବ୍ୟବହାର କରିଥାଏ। ଏଣୁ ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ। ଦେଖୁଛ କେତେ ୱାର୍ଡ଼ କହିଗଲା, ପ୍ରଗତିଶୀଳ ହେଲା ପ୍ରୋଗ୍ରେସିଭ, ଧାରାବାହିକ କଣ୍ଟିନ୍ୟୁଆସ୍, କ୍ରମିକ, କ୍ରମିକ ମାନେ କିସ ମାନେ କହୁଛି ରୁହ, ସୁସଙ୍ଗତ, ସୁସଙ୍ଗତ ମାନେ ୱେଲ୍ ଅର୍ଗାନାଇଜଡ ହେଲା, ଏମିତି କିଛି ନୁହେଁ ଯେ ପରିବର୍ତ୍ତନକୁ ବିକାଶ କୁହାଯାଏ। ସୁସଙ୍ଗତ ମାନେ ସେଇଟା ବି ହେଉଛି ଠିକ୍ ଠାକ୍ ହେବା ଦରକାର, ମାନେ ଯେକୌଣସି ଇଏକୁ ବିକାଶ କୁହାଯିବନି ହେଲା, ନାଇଁ ଯାହା ଚୋରି ବିଦ୍ୟା ଶିଖିଗଲା ତାକୁ ହେଉଛି ବିକାଶ ଦିଆଗଲା। ହଉ, କ୍ରମିକ ଉନ୍ନତି କ'ଣ ହେଲା? କ୍ରମିକ ଉନ୍ନତି ମାନେ ଯେଉଁଟା କହିଲି, ସେଇ ଯେଉଁ ଚିତ୍ରାଙ୍କନ କଥା କହୁଥିଲି, ସେଇଟା ହେଉଛି କ୍ରମିକ ଉନ୍ନତି। ମାନେ କ'ଣ ନା ଆଗ ସିଏ ପାହାଡ଼ ବନେଇଲା, ସୂର୍ଯ୍ୟ ବନେଇଲା, ତାପରେ ଗଛ ବନେଇ ପାରୁଛି, ତାପରେ ଘାସ ବନେଇ ପାରୁଛି, ପଥର ଦେଖେଇ ପାରୁଛି, ସେଠି ନଦୀ ଦେଖେଇ ପାରୁଛି, ପକ୍ଷୀ ଦେଖେଇ ପାରୁଛି। ତ ଏଗୁଡ଼ା ହେଉଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇ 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 ଚାଲିଥାଏ ହେଲା। ତ ଏଇଟାକୁ କ'ଣ କୁହାହେଉଛି ନା କ୍ରମିକ ଉନ୍ନତି ବୋଲି କୁହାହେଉଛି ହେଲା। ଆଉ ହେଉଛି ସୁସଙ୍ଗତ ପରିବର୍ତ୍ତନକୁ ବିକାଶ କୁହାଯାଏ ହେଲା। ସୁସଙ୍ଗତ ପରିବର୍ତ୍ତନ ମାନେ ଏଇ ଯେଉଁ ଏଇଟା ହେଉଛି ତାର ହେଉଛି ବିକାଶ ଦୁଇଟା ଆସ୍ପେକ୍ଟ ହେଇପାରେ ହେଲା। ବିକାଶ ମାନେ ସୁସଙ୍ଗତ ମାନେ କିସ ନା ଆମର ଯେଉଁଟା ହେଉଛି ହେଲା, ଯେଉଁଟା ହେଉଛି ସୋସିଆଲି ଡିଜାଇରେବୁଲ୍ ହେଇଥିବ, ସୋସିଆଲି ଡିଜାଇରେବୁଲ୍ ହେଇଥିବ ମାନେ ଧରାଯାଉ ଜଣେ ମାନେ ସୋସିଆଲି ଡିଜାଇରେବୁଲ୍ ବିହେଭିଅର୍ ତା ପାଖରେ ହେଉଛି, ମାନେ ସାମାଜିକ ସମାଜ ତାକୁ ଗ୍ରହଣ କରୁଥିବେ, ସୁସଙ୍ଗତ ହେଉଥିବ ହେଲା। ସୁସଙ୍ଗତ ପରିବର୍ତ୍ତନକୁ କ'ଣ ତାହେଲେ ପରିବର୍ତ୍ତନ ଗୁଡ଼ିକୁ ତାହେଲେ ଆମେ ତାକୁ କ'ଣ କହିବା? ବିକାଶ ବୋଲି କହିବା। ଠିକ୍ ଅଛି ହେଲା। ତାହେଲେ ଆମର ହେଉଛି କ'ଣ ନା ଏତିକି ଥିଲା ଆମର ହେଉଛି ବୃଦ୍ଧି ଓ ବିକାଶ ଉପରେ ଆମେ ହେଉଛି ଏତିକି କଥା ଆମେ ଟିକେ ତା ବେସିକ୍ସ ଉପରେ ଆଲୋଚନା। ଠିକ୍ ଅଛି, ତାହେଲେ ଆମେ ତାର ହେଉଛି କ'ଣ ବେସିକ୍ସ ଉପରେ ଆଲୋଚନା କଲେ। ତାପରେ ଆମେ ପଢ଼ିବା ତାର ବିକାଶର ହେଉଛି କ'ଣ। ତାପରେ ଆମେ ପଢ଼ିବା ବିକାଶର ମୂଳନୀତି ବା ବିଧି ହେଲା। ବିକାଶର ମୂଳନୀତି ଖାଲି ଟିକେ ମୁଁ କୁଇକଲି ତାକୁ ଇଏ କରିଦେଉଛି, ତାପରେ ତା ଉପରେ ଟିକେ ଆମେ ଡିସ୍କସନ୍ କରିବା। କ'ଣ କ'ଣ ଥିଲା ନା ବିକାଶ ବଂଶଗତ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ବିକାଶ କ'ଣ? ବଂଶଗତ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ତାପରେ କ'ଣ 2 ନମ୍ବରରେ କ'ଣ ନା ବିକାଶ ହେଉଛି, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ହେଲା। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। 3 ନମ୍ବରରେ କ'ଣ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। କ'ଣ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। 4 ନମ୍ବର କ'ଣ ବିକାଶ ଏକ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ହଁ, ତାପରେ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଇନିସିଆଲ ଷ୍ଟେଜ୍, ଛୋଟବେଳେ ବିକାଶ ବେଶୀ ହେଇଥାଏ ହେଲା। ସମସ୍ତ ବିକାଶ ମଧ୍ୟରେ କ'ଣ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ହଁ, ଇଣ୍ଟରଲିଙ୍କ, ସବୁ ବିକାଶ ହେଉଛି ଇଣ୍ଟରଲିଙ୍କ। ଏମିତି ନୁହେଁ କି ମାନେ ଏଟା ହେଇଯିବ ତ ସେଟା ହେବନି, ସେଟା ହେବ ତ ଏଟା ହେବନି, ସେମିତି କିଛି ନାହିଁ। ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଦେଖିବା ସେ ପ୍ରଭେଦୀକରଣ କ'ଣ, ଏକୀକରଣ କ'ଣ। 8 ନମ୍ବରରେ କ'ଣ କହିଛି ନା ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଇଥାଏ ନାଇଁ। ଆଉ କ'ଣ ନା ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗ ଠାରୁ ଭିନ୍ନ ହୋଇଥାଏ ହେଲା। ଆଉ ବାସ୍ ଏତିକି ଥିଲା। ତାହେଲେ କେତେଟା ଅଛି ଆମର ହେଉଛି ବିକାଶ ମୂଳ ନୀତି ଯେଉଁ ଥିଲା ହେଲା, ବା ବିଧି କେତେଟା ନା 9ଟା ତାର ହେଉଛି ମୂଳ ନୀତି ଅଛି ବା ବିଧି ଅଛି। ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା ହେଲା। ଆମେ ବହୁତ ବେଶୀ ଗୋଟେ ଗୋଟେ ଟର୍ମ ଡିସ୍କସନ୍ କରିଦେଉଛେ, ତେଣୁ ଟାଇମ୍ ଲାଗୁଛି ବୁଝିବା ପାଇଁ, ଟାଇମ୍ ଲାଗୁଛି। ବଟ୍ ମୁଁ ଭାବୁଛି କି ଅଧିକ କ୍ଲାରିଟି ମିଳୁଥିବ, ଅଧିକ କ୍ଲାରିଟି ମିଳୁଥିବ, ଆଉ ପ୍ରତ୍ୟେକଟା ଜିନିଷକୁ ଘୋଷିବା ବଦଳରେ ଭଲସେ ବୁଝିପାରୁଥିବ ହେଲା। ତେଣୁ ଆମେ ଆମର ଉଦ୍ଦେଶ୍ୟ ହିଁ ସେଇଆ ହେଲା ଯେ ବୁଝିବା ଜିନିଷକୁ ଘୋଷିବା ନାହିଁ।
ବୁଝିବା, ଏମିତି ବୁଝିବା ଯେ ଯେମିତି ଥରେ ବୁଝିଯିବା ଯେ ଜୀବନ ଯାକ ସେ କନସେପ୍ଟ ଆଉ କେବେ ଭୁଲିବା ହିଁ ନାହିଁ। ବୁଝିଗଲେ ଥରେ ଆଉ ଭୁଲିବା କ'ଣ? ଯେ ଯେଉଁଟା ମନେ ରଖାଯାଏ ତାକୁ ଭୁଲନ୍ତି, ବୁଝିଗଲେ ଆଉ ଭୁଲିବା କ'ଣ? ବିକାଶ ହେଇଯିବ ପରା ଆମର, ବୃଦ୍ଧି ନ ହେଇକି ବିକାଶ ହେଇଯିବ। ବିକାଶ ହେଇଗଲେ ଆଉ ଭୁଲିବାନି ଆଉ। ଠିକ୍ ଅଛି, ହଉ ତାହେଲେ ହେଉଛି କ'ଣ, ତାହେଲେ ଆମେ ଏ ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ। ଯଦି ଭିଡ଼ିଓଟିକୁ ଲାଇକ୍ କରୁଥିବେ ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।